ମଧ୍ୟରେ ଅବତୀର୍ଣ୍ଣ ହୋଇଥିଲେ।
ଜଳୁଛି ଅଖଣ୍ଡ ଦ୍ୱୀପ...ଚାଲିଛି ହୋମଯଜ୍ଞ। ଗାଁଟା ସାରା ଲୋକ ବସି ଭଜନ କୀର୍ତ୍ତନ କରୁଛନ୍ତି। ମହିମା ସନ୍ନ୍ୟାସୀଙ୍କ ମନ୍ତ୍ରୋଚାରଣ ସହ ସର୍ବରିଷ୍ଟ ଖଣ୍ଡନ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂରା ଅଞ୍ଚଳ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏଥିରେ ନୂତନତ୍ବ କଣ ଅଛି? କିଛି ଶୁଭ କାର୍ଯ୍ୟ କିମ୍ବା ଗ୍ରହଶାନ୍ତି ପାଇଁ ଏମିତି ହୋମ ହୁଏ। ତେବେ ଦର୍ଶକ ବନ୍ଧୁ, ଏ ହୋମଯଜ୍ଞ ପଛର କାରଣ ଜାଣିଲେ ଆପଣ ବି ତାଜୁବ ହେବେ। ଗୋଟିଏ ମାସ ଭିତରେ ଗାଁର 3 ଜଣଙ୍କର ମୃତ୍ୟୁ ହେଲାଣି, ଆଉ ସମସ୍ତଙ୍କୁ ବୟସ ବି କମ୍। ହଠାତ୍ ଅସୁସ୍ଥ ହେବା ପରେ ସେମାନେ ଚାଲି ଯାଉଛନ୍ତି। ଏ କଥାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସମସ୍ତେ। ଆଉ ଆରମ୍ଭ ହୋଇଛି ଶାନ୍ତିପାଠ, ହୋମଯଜ୍ଞ। ସମୟ ପୂର୍ବରୁ ଅକାଳରେ ଅଧା ବୟସରେ ଗାଁର 3 ଜଣଙ୍କର ମୃତ୍ୟୁ ହୋଇଛି। କିଛି ରୋଗ ନଥିଲା କି ଅଧିକ ଦିନ ଶଯ୍ୟାଶାୟୀ ନଥିଲେ। ହଠାତ୍ ଅସୁସ୍ଥ ହେଲେ ଆଉ ଅକାଳରେ ଜୀବନ ଗଲା। 3 ଜଣ ବ୍ୟକ୍ତିଙ୍କ ଅକାଳ ମୃତ୍ୟୁ ଫଳରେ ଗ୍ରାମବାସୀ ଭଗବାନଙ୍କୁ ସ୍ମରଣ କରିବା ସହିତ ଅକାଳ ମୃତ୍ୟୁକୁ ରୋକିବା ପାଇଁ ସମସ୍ତେ ମିଶି ହୋମଯଜ୍ଞ କରି ଆହୁତି ପକାଇଛନ୍ତି। ବିଜ୍ଞାନ ଯୁଗରେ ବି ଅକାଳ ମୃତ୍ୟୁକୁ ରୋକିବା ପାଇଁ ଏଠି ଚାଲିଛି ହୋମଯଜ୍ଞ ଓ ମହିମା ଭଜନ କୀର୍ତ୍ତନ। ଏମିତି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର 8 ନମ୍ବର ୱାର୍ଡ ଭୀମଭୋଇ ନଗରରେ।
ମୋର୍ ପୁତୁରା ଗୋଟେ ମଲା, ତାପରେ ଆମର୍ ପଡ଼ାର ଦୁଇ ତିନିଟା ମଲେ ଇ ମାସେ ଭିତରେ। ତାପରେ ଆମେ ବିଜ୍ଞାନ ଯୁଗ ବୋଲେ ବି ବିଶ୍ୱାସ କରିକରି ହୋମ ଯଜ୍ଞ ଟିକେ କରୁ, ଆମର ପଡ଼ାର ମଙ୍ଗଳ ଲାଗି ବୋଲିକରି ଏଇଟା କଲୁ, ଭୋଜି ଭାତି କରୁଛୁଁ। ତାପରେ ବାବାମାନଙ୍କୁ ଡାକିକରି ବି ଘିଅ ଆହୁତି କରୁଛୁଁ। ଇ ଅକାଳ ମୃତ୍ୟୁ ନାଇଁ ହେଇକରି ସବୁ ବନ୍ଦ ହେବା ବୋଲିକରି ଏଇଟା ଗୋଟେ ଆମର ଆୟୋଜନ।
ଆମର ମାସେ ହେଇଗଲାନ, ଆଉ ତିନି ତିନି ଜଣ ଆମର ଡେଥ୍ ହେଇଗଲେନ ଆମର୍ ପଡ଼ାରେ, ଯେନ୍ଟାକି ମୋର୍ ଘରର୍ ରିଲେଟିଭ୍ ଆଏ। ତ ଆମର୍ ଗୋଟେ ବିଶ୍ୱାସ ଅଛେ ଯେ ଆମେ ଆଜି ବି ଅଛୁଁ ଯେ, ସେଥିର୍ଲାଗି ଆମେ ଆଜି ପରମ୍ପରାକେ ମାନିକରି ଆମେ ଡାକିଛୁଁ ଏମାନଙ୍କୁ, ବାବାମାନଙ୍କୁ, ଯେ ଆମର୍ ବିଶ୍ୱାସ ଅଛେ। ହେଥିର୍ଲାଗି ଗୋଟେ ହୋମ ଯଜ୍ଞ କଲେ ଆମର୍ ପଡ଼ା ଭଲ୍ ହେବେ, ଆମର୍ ପରମ ପୁରୁଷ ମାନେ ବି ଟିକେ ଶାନ୍ତି ହେବେ। ସେଥିର୍ଲାଗି ନେଇକରି ଆଜି ଆମେ ଏଇଟା କରିଛୁଁ। ଆରୁ ଏତ୍କି ଆମର୍ ଭିତରେ ଏଇଟା ଗହଲ ଚହଲ ଚାଲିଛେ ଆଜି।
ମାସ ଗୋଟାକ ଭିତରେ କିଏ ସ୍ୱାମୀଙ୍କି ହରାଇଛି ତ କିଏ ପୁଣି ବାପାକୁ ହରାଇଛି। ମୃତକଙ୍କ ଫଟୋକୁ ଧରି ଗୁମୁରି ଗୁମୁରି କାନ୍ଦୁଛି ପରିବାର। ଘରର ଏକମାତ୍ର ରୋଜଗାରକ୍ଷମ ଲୋକର ମୃତ୍ୟୁ ପରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର ଲୋକେ। ଗତ ଅକ୍ଟୋବର ମାସ 31 ତାରିଖରେ ପ୍ରଥମେ ଭୀମଭୋଇ ନଗରର 55 ବର୍ଷୀୟ ରଙ୍କମଣି ଭେସ୍ରା ଆଖି ବୁଜିଥିଲେ। ଏହାପରେ ନଭେମ୍ବର 1 ତାରିଖରେ 35 ବର୍ଷୀୟା ଭେଣ୍ଡିଆ ପୁଅ ଧରମ ଭେସ୍ରା ଓ 11 ନଭେମ୍ବରରେ 51 ବର୍ଷୀୟା ବଳରାମ ଭେସ୍ରାଙ୍କ ମୃତ୍ୟୁ ହୋଇଥିଲା। ସମସ୍ତେ ହଠାତ୍ ଅସୁସ୍ଥ ହୋଇ ମୃତ୍ୟୁବରଣ କରିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଗାଁରେ ପୂର୍ବ ଭଳିଆ ଶାନ୍ତି ଫେରାଇ ଆଣିବା ପାଇଁ ପଡ଼ାବାସୀ ମହିମା ସାଧୁସନ୍ଥଙ୍କୁ ଡକାଇ ପୂଜାପାଠ ଓ ହୋମଯଜ୍ଞ କରିବା ସହ ଖଞ୍ଜଣିର ତାଳେ ତାଳେ ମହିମା ଭଜନ ଗାନ କରିଛନ୍ତି।
ତାଙ୍କର ପରିବାର ଭିତରେ ବା ତାଙ୍କର ସାହି ଭିତରେ ଅକାଳ ମୃତ୍ୟୁ ତିନି ଜଣଙ୍କର ହେଇଥିବାରୁ ଏଇମାନଙ୍କର ହୃଦୟରେ ବିଶ୍ୱାସ ଆସିଥିବା ଯୋଗୁରୁ ସେଇ ପରମପିତା ପରମାତ୍ମା ଅଲେଖ ସ୍ୱାମୀଙ୍କର ଶରଣାଗତ ହେଲା ପରେ କିଛି ଦୋଷ ଅପରାଧ ଖଣ୍ଡନ କରି ଆମ ପରିବାରର ବା ଆମ ସାହିର ପ୍ରତ୍ୟେକ ନରନାରୀର ଜୀବନ ଦୀର୍ଘାୟୁ ହେବା ନିମନ୍ତେ ବା ଦୀର୍ଘାୟୁ ହେବା କାମନା କରି ଏଇ ଯଜ୍ଞଟା ଆୟୋଜନ କରିଥିଲେ।
ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛେ, ଆମକୁ ଅଲେଖ ସ୍ୱାମୀ ହିଁ ଆମକୁ ରକ୍ଷା କରିପାରିବେ, ଅଲେଖ ସ୍ୱାମୀ ହିଁ ଏ ଜଗତ ଭଗତ ସମସ୍ତଙ୍କୁ ରକ୍ଷା କରିପାରିବେ। ଇ ବିଶ୍ୱାସଟା ଆମର ଅଛେ ବୋଲିକରି ଆଜିକା ଆମେ ଇ ବିଜ୍ଞାନ ଯୁଗରେ ବି ଭଗବାନଙ୍କର ଆଶ୍ରୟ ନେବାକେ ବାଧ୍ୟ ହେଇଛୁ।
ମୃତ୍ୟୁ ଚିରନ୍ତନ ସତ୍ୟ, ହେଲେ ସମୟ ପୂର୍ବରୁ ଏମିତି ଅକାଳ ବିୟୋଗ ପୂରା ଗାଁ ଲୋକଙ୍କୁ ମର୍ମାହତ କରିଛି। ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ ଭିତରେ ଲୋକେ ନିଜ ମନର ଶାନ୍ତି ପାଇଁ ଏହି ହୋମ ଯଜ୍ଞର ଆୟୋଜନ କରିଛନ୍ତି। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।